ରାଜୁ, ତୁ କହ।
ଗଧ।
ଭାଇ, ରାଜୁ ତତେ ଗଧ କହିଲା? ରାଜୁ, ତୁ ଭାଇକୁ ଗଧ କହିଲୁ?
ନା ନା, ମୁଁ ମୋ ଆଦି ଭାଇଙ୍କୁ କିଛି କହିନି।
ଆଉ?
ତାହେଲେ ସେ ତତେ ଗଧ କହିଲା।
ଓ, ଦେନ୍ ଓକେ। ହଁ, କଣ ହେଲା? ତୁ ମତେ ଗଧ କହିଲୁ? ତୁ ମତେ, ଆଜି ତୁ ମଲୁ। ଆଉ ତୁ ମତେ ଗଧ କହିଲୁ?
ନା ନା, ମୁଁ ତମକୁ କିଛି କହିନି।
ଆଉ
ମତେ ମାରନି, ବସ। ମୁଁ ତମକୁ କହିନି, ତମେ ବସୁନ, ବସ।
କାହା କହୁଥିଲୁ?
ମୁଁ କହୁଛି ବସ। କାହାକୁ ଶୁଣ, ତମେ ବସୁନ, ବସ।
ମତେ ଗଧ କହିବୁ?
ଇଏ ଆଦି ଭାଇ ଯୋଉ ପଚାରିଲେ ସବୁଠାରୁ ପରିଶ୍ରମୀ ପଶୁ କିଏ, ମୁଁ କହିଲି।
ହଁ, ତ ଅସୁବିଧା କ'ଣ? ତୁ ତୋ ନାଁ କହିବା କଥା ନା।
ଇଏ ହଁ, ଠିକ ତ।
ଅଭି, ଆଦି ବେଟା।
ହଁ ତ, ବଢିଆ ହେଇଥାନ୍ତା।
ଆରେ ଆରେ, ରୁହ ରୁହ। ଆରେ, ମାମାଙ୍କର ଆବାଜ ଶୁଭିଲା ନା? ମାମା ବୋଧେ ଡାକୁଛନ୍ତି।
ତମେ ବସ, ତମକୁ ସେମିତି ଲାଗୁଛି, କେହି ବି ଡାକୁନାହାନ୍ତି।
ଆରେ ନାଇଁ।
ବସ, କହ।
ଆଚ୍ଛା ଶୁଣ ଶୁଣ, ଆଉ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍। ଯିଏ ବି ଆନ୍ସର ଦବ ତାକୁ ମୋ ତରଫରୁ 500 ରୁପିସ୍।
500? ପଚାର ପଚାର ପଚାର।
ଯଦି 8 ଜଣ ଲୋକ ଗୋଟେ ବିଲ୍ଡିଂକୁ 10 ଘଣ୍ଟା ଭିତରେ ତିଆରି କରିବେ, ଦେନ୍ 4 ଜଣ ଲୋକ କେତେ ସମୟ ଭିତରେ ତିଆରି କରିବେ?
ଆରେ ଭାଇ, ମୁଁ କହିବି, ପୁରା ସହଜ, 5 ଘଣ୍ଟା।
ବାह, ଗଧ, ଇଡିଏଟ୍, ଚୁପ୍। ଆରେ ଯଦି 8 ଜଣ ତିଆରି କରି ସାରିଲେଣି, ତାହେଲେ ଆଉ 4 ଜଣ ଆଉଥରେ ସେ ବିଲ୍ଡିଂକୁ କାହିଁ ତିଆରି କରିବେ? ବୁଝିପାରିଲାନି? Trick trick.
This time ମୁଁ ପଚାରୁଛି, ଓକେ?
ପଚାର।
ଭାଉଜ, ତମେ ଆନ୍ସର ଦବ।
ଓକେ।
ନ, ଏ ଖୋଲୁନି। ପ୍ରୋବ୍ଲେମ୍ ନିଶ୍ଚୟ କ'ଣ ଗୋଟେ ହେଇଛି।
ଭାଇ, ମତେ ଲାଗୁଛି କେମିତି କଣ ଗୋଟେ ଜାମ୍ ହେଇଯାଇଛି ବୋଧେ।
ନା,
ଭାଇ, ମୁଁ ତ କହୁଛି ପିଲାମାନଙ୍କୁ ଡାକୁଛି, ସେମାନେ ଖୋଲି ଦେଇପାରିବେ।
Just minute, last time try କରୁଛି। ଯଦି ନ ହେବ ତାହେଲେ ପିଲାମାନଙ୍କୁ ଡାକିଦେବ।
ଆଜ୍ଞା। ଭାଇ, କଣ ହେଲା? ଅଭି!
ଇଏ ତ ମାମାଙ୍କ ପାଟି ନା?
ହଁ ତ, ସାନ ମାଙ୍କର କ'ଣ ହେଲା?
ମୁଁ ସେତେବେଳଠୁ କହୁଛି ମାମାଙ୍କର ଆୱାଜ ଶୁଭୁଛି, କେହି ମୋ କଥା ଶୁଣୁନ।
ଖୁଡ଼ି ଏତେ ଜୋରେ ଚିତ୍କାର କଲେ କ'ଣ ପାଇଁ?
ଖାଇକି କେତେବେଳେ ଏକା ଏକା ଆସିକି ଶୋଇ ବି ଯାଇଛି। ମୁଁ ମୋ ନିଜ ଲୋକମାନଙ୍କ ପାଖରୁ ବହୁତ ଦୂରରେ ଅଛି ସତ, କିନ୍ତୁ ହରି ମୋ ପାଖେ ପାଖେ ସବୁବେଳେ ଅଛି। ନିଜର ନ ହେଇ ବି ସେ ମୋର କେତେ ନିଜର ପାଲଟି ଯାଇଛି।
ବଡ଼ବାପା, ବଡ଼ବାପା, ବଡ଼ବାପା ଉଠ।
ମାମା, ଡାଡ, ବଡ ବାବା, ମାମା, ଡାଡ, ବାବୁ, ଡାଡ, ଡାଡ।
ମମି, ମାମା, ମାମା ଆଖି ଖୋଲ।
ହଠାତ୍ ହଠାତ୍ ଏମିତି ସେନ୍ସଲେସ୍ କେମିତି ହେଇଗଲେ?
ଅଭି, କିଛି କର ଅଭି। ବଡ଼ବାପା ଉଠ।
ବାବୁ, ବାବୁ, କଣ ହେଲା ବାବୁ? ସାନମା,
ଏମିତି କେମିତି ହେଇପାରିବ? ମତେ ତ ଲାଗୁଛି କିଏ ବୋଧେ।
ରାଜୁ, ତୁ ଯାଇକି ଶୀଘ୍ର ପାଣି ନେଇକି ଆ। ହଁ
ଅଭି, ଡକ୍ଟରଙ୍କୁ ଡାକିବା।
ବଡ ବାପା।
ଖାଲି ଡକ୍ଟରକୁ ନୁହଁ, ପୋଲିସକୁ ବି।
ପୁଲିସ କ'ଣ ପାଇଁ ଆଦି?
ମତେ ଲାଗୁଛି ଡାଡ୍ ଆଉ ଖୁଡ଼ିଙ୍କ ଉପରେ କିଏ ଆଟାକ୍ କରିଛି।
ଆଦି, ଆଦି, ତମେ କ'ଣ କହୁଛ?
ମୁଁ ଠିକ୍ କହୁଛି ବାପି, କିନ୍ତୁ ଏମିତି କରିଥିବ କିଏ?
ମାୟା, ଯିଏ କିଛି ବି କରିପାରେ। ଏ ଘର ଲୋକଙ୍କ ଖୁସି ମୁଁ ସେ ପର୍ଯ୍ୟନ୍ତ ଦେଖିପାରିବିନି ଯେ ପର୍ଯ୍ୟନ୍ତ ଏ ଘର ଆଉ ଏ ଘରର ସବୁ ପ୍ରପର୍ଟି ମୋର ନ ହେଇଛି। ଆଉ ରାଜୁଙ୍କ ସହିତ ବାହାଘର କରେଇ ଯେଉଁ ଅପମାନ ମୋତେ ଦିଆଯାଇଛି, ଯେ ପର୍ଯ୍ୟନ୍ତ ମୁଁ ତାର ପ୍ରତିଶୋଧ ନ ନେଇଛି। ଆଣ୍ଡ ମ୍ୟାଡାମ ପୂଜା, ତୋ ସହିତ ମୁଁ ଆଦିଙ୍କ ହନିମୁନ୍ କେବେ ବି କରେଇଦେବିନି, କାହିଁକି ନା ମୁଁ ଭଲ ଭାବେ ଜାଣିଛି ଏ ହନିମୁନରେ ଯିବାକୁ ତୁ କାହିଁକି ଚାହୁଁଛୁ। ମୁଁ ମାୟା ପୂଜା, ସୋ ତୋ ମାୟା ବୁଝିବା ପାଇଁ ମୋତେ ବେଶୀ ସମୟ ଲାଗିବ। ଯଦି ବ୍ଲାଙ୍କେଟ ସହିତ ମତେ କିଏ ଦେଖିନି, ନୋ ପ୍ରୋବ୍ଲେମ, ବ୍ଲାଙ୍କେଟ ଘୋଡ଼େଇକି ଶୋଇବାର ନାଟକ କରିଦେବି। ସେ ରୁମ୍ରେ ମୁଁ କିଛି ପ୍ରମାଣ ଛାଡ଼ିକି ଆସିନି ତ?
What is this यार? ଏ ବୁଢ଼ା ବୁଢ଼ୀଙ୍କର ପୁଣି କ'ଣ ହେଲା? ମୁଁ ଏଠି ହନିମୁନ୍ ପାଇଁ ସ୍ୱପ୍ନ ଦେଖୁଛି ଆଉ ଏମାନେ ମୋ ସ୍ୱପ୍ନ ଭାଙ୍ଗିବାରେ ଲାଗିଛନ୍ତି। ଏଗୁଡ଼ାଙ୍କର ଏମିତି ପରିସ୍ଥିତିରେ ତ ଆଦି ମୋତେ କେବେ ବି ହନିମୁନ୍ ଟ୍ରିପ୍ରେ ନେଇଯିବେନି। ଓ ଗଡ୍, କେମିତି ହେଲା ଏସବୁ? କେହି ଚୋର ଫୋର ତ ଦେଖାଗଲେନି। କିଏ କଲା ଏସବୁ? ଘରର ସବୁ ମେମ୍ବର ତ ଏଇଠି ଅଛନ୍ତି, ହେଲେ ଏ ମାୟା ତ ନାହିଁ।
ଓ ମାଇ ଗଡ୍, ମତେ ବହୁତ ଡର ଲାଗିଲାଣି। କିଛି ଅସୁବିଧା ହେଇଯିବନି ତ? ଏତେ ବଡ଼ ଷ୍ଟେପ୍ ନେଇଗଲି ସିନା, ହେଲେ ଯଦି ଧରା ପଡ଼ିଯାଏ, I'm sure ଏ ଘର ଲୋକମାନେ ମତେ ଧକ୍କା ମାରି ବାହାର କରିଦେବେ। ମୋର କିଛି ବି ସ୍ୱପ୍ନ ପୁରା ହବନି, ସବୁ ସ୍ୱପ୍ନ ଅଧା ରହିଯିବ। ମୁଁ କଣ କରିଦେଲି? ସେ ପୂଜାକୁ ହନିମୁନ୍ ଅଟକେଇବା ପାଇଁ ବହୁତ ବଡ଼ ଭୁଲ କରିଦେଇଛି ମୁଁ, ବହୁତ ବଡ଼ ଭୁଲ କରିଦେଇଛି। କଣ କରିବି ଏବେ? ଗଡ୍, ପ୍ଲିଜ ସେଭ୍ ମି। ଖାଲି ସେଭ୍ ନାହିଁ, ତମକୁ ମୋ ଲାଇଫ୍ ସେଟଲ୍ ବି କରିବାକୁ ପଡ଼ିବ। ଆଉ କେବେ ମୋ ଲାଇଫ୍ ସେଟଲ୍ କରିବ? କେବେ ମୁଁ କୋଟିପତି ହେବି? କେବେ କେବେ ଘରର ମାଲିକାଣୀ ହେବି ମୁଁ, ଆଉ ସମସ୍ତଙ୍କ ଉପରେ ମୁଁ ହୁକୁମ ଚଲେଇବି କେବେ?
ମୋ ସେବା ଯତ୍ନ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you. ଏଇ ନିଅନ୍ତୁ।
କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲେ ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ,
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ,
ତୁ ମୋ ଜୀବନ ସାଥୀ,
ମୁଁ ତୋ ଜୀବନ ସାଥୀ।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ମୁଁ ଜାଣେ ଏଇଟା ମୋ ଭାବନା, କିନ୍ତୁ ବେଳେବେଳେ ଭାବନା ବହୁତ ସୁନ୍ଦର ହେଇଥାଏ। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ମୋର ଏ ଭାବନା ବହୁତ ଶୀଘ୍ର ସତ ହେବାକୁ ଯାଉଛି। ତମେ ଏଇ ଗାଁକୁ ଆସିବ ଆଉ ମୋତେ ନେଇଯିବ। ଆମର ମିଳନ ହବ ଆଦି, ନିଶ୍ଚୟ ହବ।
ନିଶ୍ଚୟ ରାଜୁ ଆସିଥିବେ।
କିଏ? କିଏ?
I'm sure ଇଏ ନିଶ୍ଚୟ ରାଜୁ। ସବୁବେଳେ ଏମିତି ବଦମାସି କରନ୍ତି, ସିଚୁଏସନ୍ କେବେ ବି ବୁଝନ୍ତିନି। କ'ଣ ହେଲା?
କିଛି ନାହିଁ, ବାସ୍ ତମକୁ ଟିକେ ଦେଖିବା ପାଇଁ ଆସିଥିଲି।
ମତେ କ'ଣ ପାଇଁ? ମୋର କ'ଣ ହେଇଛି? ଦେଖିବାର ଅଛି ଯା ନା ସେ ବୁଢ଼ା ବୁଢ଼ୀଙ୍କୁ।